ଆମ ସହିତ ଜଡ଼ିତ ଅଛନ୍ତି ଶ୍ରୀଯୁକ୍ତ ନିହାର। ବର୍ତ୍ତମାନ ଆମେ ପ୍ରଭୁ ସ୍ୱତନ୍ତ୍ର ମୂର୍ତ୍ତିଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା। ନିହାତି ଭାବରେ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ, ଆତ୍ମାରୁ ପରମାତ୍ମାଙ୍କ ପର୍ଯ୍ୟନ୍ତ ପ୍ରଭୁ ସ୍ୱତନ୍ତ୍ର ମୂର୍ତ୍ତିଙ୍କ ନିକଟରେ, ମା ମଝିଘରିଆଣୀଙ୍କ ନିକଟରେ।
Juga badai nila bende namana taran nyana badai nila bende namana taran anggai bande namana de ketungle namana ketungle namana.
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ସ୍ୱପ୍ନ ଥିଲା କି ନିହାତି ଭାବରେ ଏହି ମାଟିର କଳାକାରମାନଙ୍କୁ ଆମେ ରାଜା ପରଜାଙ୍କର ଛୋଟ ବଡ଼ ଅଭିମାନ ନାଇଁ, ଟିକେ ଜୟକାର ଜୋର ସେ ହବ ବୋଲ। ଗୋଟେ ସମ୍ମାନ ପୂର୍ବକ ତାଳି ଆସିବ। ଜଣେ ସମୃଦ୍ଧ ଅଭିଜ୍ଞ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆମେ ପାଇଛେ, ଏହା ଆମର ସୌଭାଗ୍ୟର ବିଷୟ। ଏବଂ ପ୍ରଥମ କରି ସେ ଆସିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏତେ ସୁନ୍ଦର ଭବ୍ୟ ମଞ୍ଚକୁ, ଆପଣମାନଙ୍କୁ, ଏହି ମାଟିର ମୂଳ ଅଧିବାସୀଙ୍କୁ ପ୍ରୋତ୍ସାହିତ କରିବା ଲାଗି। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ।
କରିଛନ୍ତି। ଓଡ଼ିଶାର 23 ଗୋଟି ଜିଲ୍ଲାରେ ଆମର ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିନବ ପ୍ରୟାସ କରି ଇତିହାସ ସୃଷ୍ଟି କରିଛନ୍ତି, ଯେଉଁଟାକି ସାରା ଭାରତରେ କୌଣସି ରାଜ୍ୟରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇନି, ଯାହାକି ଆମ ଓଡ଼ିଶାରେ ଗଠନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ। ସିଏ ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର କଳାର ଉନ୍ନତି ପାଇଁ, ଆଦିବାସୀମାନଙ୍କର ପରମ୍ପରାର ଉନ୍ନତି କାର୍ଯ୍ୟକ୍ରମ ପାଇଁ ବହୁତ ସହଯୋଗ ସେ କରିଛନ୍ତି ଆମ ସମସ୍ତଙ୍କୁ। ମୁଁ ଅନୁରୋଧ କରୁଛି ଆମର
ଏ ମୁହଁ
ତାଙ୍କୁ ମଧ୍ୟ ଆମର ଏଇ ମଞ୍ଚ ଆଜି ସମ୍ବର୍ଦ୍ଧନା
ଏବଂ ଆମ ମାଟିର ଯେଉଁ ଅଧିବାସୀ ଅଟନ୍ତି, ତାଙ୍କୁ ନେଇ ବିଶ୍ୱ ଦରବାରରେ ଆସିବ। ସବୁଆଡୁ ଅଭିନନ୍ଦନ ପୂର୍ବକ ତାଳି ଆସିବ। ଖୁବ ସୁନ୍ଦର ମାହୋଲ, ଖୁବ ସୁନ୍ଦର ପରିକଳ୍ପନା। ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କାର୍ଯ୍ୟ
ଦିବସରେ ଉପସ୍ଥିତ ଅଛନ୍ତି। ଆମର ଆଜି ସୌଭାଗ୍ୟର ଦିନ ଆମ ଜିଲ୍ଲାର ଯେ ଆମର ଜିଲ୍ଲାପାଳ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଞ୍ଚରେ। ସେଥିପାଇଁ ଗୋଟେ କରତାଳି କରି ସମସ୍ତେ ଆମ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ଜଣାଇବା ଆମ ରାୟଗଡ଼ା ଜିଲ୍ଲାକୁ। ତାଙ୍କୁ ମୁଁ ଆଜି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ ସ୍ୱାଗତ ଜଣାଉଛି ଆମର ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ। ଏବଂ ଉପସ୍ଥିତ ଅଛନ୍ତି ଆମର ADM ମହୋଦୟ।
ମୁଖ୍ୟ ବିକାଶ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ। ସରୁ ସରୁ ଆମର ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା। ବର୍ତ୍ତମାନ ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ମୁଁ ସଂକ୍ଷେପରେ କହିବି ଯେ ଗୋଟିଏ ଫଟୋ ଯଦି ହଜାରଟି ଶବ୍ଦ କହୁଥାଏ, ତାହେଲେ ଶହ ଶହ ଚଳନ୍ତି ଫଟୋ, ଶହ ଶହ ଚଳନ୍ତି କଳାକାର ଗୋଟିଏ ମଞ୍ଚରେ 3 ଦିନ ଧରି ନିଜର କଳା ସଂସ୍କୃତିକୁ, ଜନଜାତୀୟ ଯେଉଁ ସ୍ୱାତନ୍ତ୍ର୍ୟ ଅଛି।
ସବୁଜ ସୁନ୍ଦର ସବୁ ହରୁ ଜାଡ଼ା, ସବୁଜ ସୁନ୍ଦର ସବୁ ହରୁ ଜାଡ଼ା, ମା ରାୟଗଡ଼ା ବାବୁ, ହଁ ମା ରାୟଗଡ଼ା। ଚନ୍ଦାବତୀ କାଟା କାଣ୍ଡି ତାମ ନେଡ଼େ ସତ ପେନୁ ମାଝି ଗୌରୀ। ବଂଶଧାରା ମୀନା ଝୋଲା
क्या बात है! ଏତେ ସୁନ୍ଦର ସମାବେଶ। ଏହି ମାଟିର ମଣିଷକୁ, ଏହି ମାଟିର ମୂଳ ଅଧିବାସୀକୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ବହୁତ ବହୁତ ଅଭିନନ୍ଦନ। କଳାକାରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛେ। ବହୁତ ବହୁତ ସ୍ୱାଗତ ସାର୍।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଞ୍ଚରେ। ସେଥିପାଇଁ ଗୋଟେ କରତାଳି କରି ସମସ୍ତେ ଆମ ଜିଲ୍ଲାପାଳ ମହୋଦୟଙ୍କୁ ସ୍ୱାଗତ ଜଣାଇବା ଆମ ରାୟଗଡ଼ା ଜିଲ୍ଲାକୁ। ଙ୍କର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ସେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଓଡ଼ିଶାର 23 ଗୋଟି ଜିଲ୍ଲାରେ ଆମର ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅଭିନବ ପ୍ରୟାସ କରି ଇତିହାସ ସୃଷ୍ଟି କରିଛନ୍ତି, ଯୋଉଟାକି ସାରା ଭାରତରେ କୌଣସି ରାଜ୍ୟରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇନି, ଯାହାକି ଆମ ଓଡ଼ିଶାରେ ଗଠନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ। ସିଏ ଯେଉଁ ଏଇ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ, ଆଦିବାସୀମାନଙ୍କର କଳାର ଉନ୍ନତି ପାଇଁ, ଆଦିବାସୀମାନଙ୍କର ପରମ୍ପରାର ଉନ୍ନତି ପାଇଁ, ଆଦିବାସୀମାନଙ୍କର ଐତିହ୍ୟ ଯେଉଁ ଉନ୍ନତି ପାଇଁ, ସେ ଯେଉଁ ଉନ୍ନତି କରିବା ପାଇଁ।
କରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କଲେ। ଏଇ ଗୋଟେ ମଞ୍ଚ କେତେ ଲକ୍ଷ କଥା କହିଲା। କେବଳ ଆଜି ସନ୍ଧ୍ୟାର ଯେଉଁ ତିନି ଚାରୋଟି କାର୍ଯ୍ୟକ୍ରମକୁ ଆମେ ଦେଖିଲୁ, ସେଇଥିରୁ ମୁଁ ଅନୁଭବ କରିପାରିଲି ଯେ ଜିଲ୍ଲାର ପର୍ଯ୍ୟଟନ, ସଂସ୍କୃତି ଏବଂ ଅନ୍ୟାନ୍ୟ ବିବିଧତାକୁ ପରସିବା ପାଇଁ ଗୋଟେ ମଞ୍ଚ ହେଉଛି ଏ ମଞ୍ଚ। ମରିଚଗୁଡ଼ାରୁ ଆରମ୍ଭ କରି ହାତୀପଥର, ମୀନାଝୋଲାରୁ ଆରମ୍ଭ କରି ଆପଣଙ୍କର ପାଇକପଡ଼ା କୁହନ୍ତୁ, ଚାଟିକଣା କୁହନ୍ତୁ, ବିଭିନ୍ନ ଜଳପ୍ରପାତ, ଛୋଟ ଛୋଟ ଝରଣା, ଶହ ଶହ ପର୍ଯ୍ୟଟନ ସ୍ଥଳୀ ଯାହା ଆମ ସମସ୍ତଙ୍କର ଦୃଷ୍ଟିର ଆକର୍ଷଣର ଅପେକ୍ଷାରେ ଅଛନ୍ତି। ଗୋଟିଏ କଥା କହିବି ଯେ ଆଦିବାସୀମାନଙ୍କର ଜୀବନ ସଙ୍ଗୀତମୟ, ସଂସ୍କୃତିମୟ। ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେମାନେ ସାରା ଜୀବନ ଅବଲୀଳାରେ, ଅଜ୍ଞାତରେ, ଅବଲୀଳାରେ, ଅଭ୍ୟାସରେ ସେମାନେ ସାରା ଜୀବନ ସଂସ୍କୃତିକୁ ବଞ୍ଚେଇ ରଖିଥାନ୍ତି ନୃତ୍ୟମୟ ସଙ୍ଗୀତମୟ ଜୀବନ ଭିତରେ। ତ ଯୋଉଟା କୁହାଗଲା ସାହିତ୍ୟ ସଙ୍ଗୀତ।
ସମ୍ପ୍ରଦାୟର କଳାକାର ମାନେ।
ଅଟନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ତା ସହିତ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଅଭିନନ୍ଦନ।